ଦମନ ଫିଲ୍ମର ହିନ୍ଦୀ ଡବିଂ ପାଇଁ ମୁମ୍ବାଇ ଯାଇଛନ୍ତି ଅଭିନେତା ବାବୁଶାନ। ତେବେ ଏଥର ତାଙ୍କ ସାଙ୍ଗରେ ଯାଇଛନ୍ତି ପତ୍ନୀ ତୃପ୍ତି ଶତପଥୀ। ଭୁବନେଶ୍ୱର ବିମାନ ବନ୍ଦରରେ ବାବୁଶାନଙ୍କ ସହିତ ପତ୍ନୀ ତୃପ୍ତିଙ୍କୁ ଦେଖିବାକୁ ମିଳିଥିଲା। ପୂର୍ବରୁ ଗତ ଜୁଲାଇ ମାସରେ ସେହି ଦମନ ଫିଲ୍ମର ପ୍ରମୋସନ ପାଇଁ ଚେନ୍ନାଇ ଯିବାବେଳେ ବାବୁଶାନଙ୍କ ସହ ଥିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ ବାବୁଶାନଙ୍କ ସହ ପ୍ରକୃତି ମିଶ୍ରଙ୍କୁ ଦେଖି ଉତ୍କ୍ଷିପ୍ତ ହୋଇଥିଲେ ତୃପ୍ତି। ପରେ ବାବୁଶାନ ପ୍ରକୃତିଙ୍କୁ ଚେନ୍ନାଇରେ ବି ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବାବୁଶାନ ଓ ତୃପ୍ତିଙ୍କ ଦାମ୍ପତ୍ୟ ବିବାଦ ଘନେଇଥିଲା। ତେବେ ପରେ ତାହା ଶାନ୍ତ ପଡ଼ିଥିଲା। ହେଲେ ଏବେ ବାବୁଶାନ ବମ୍ବେ ଯାଇଛନ୍ତି ଏବଂ ତାଙ୍କ ସହିତ ତାଙ୍କ ପତ୍ନୀ ତୃପ୍ତି ସାଙ୍ଗରେ ଅଛନ୍ତି। ତେଣୁ ସେଇ ମୁମ୍ବାଇରେ ବି ରୁହନ୍ତି ପ୍ରକୃତି ମିଶ୍ର। ତେବେ ବାବୁଶାନ ଓ ପ୍ରକୃତିଙ୍କ ମଧ୍ୟରେ ପୂର୍ବ ଭଳି ବନ୍ଧୁତା ଅଛି କି ନାହିଁ ତାହା ଜଣାନାହିଁ। ଉକ୍ତ ବିବାଦ ପରଠୁ ବାବୁଶାନଙ୍କ ସହ ପତ୍ନୀ ତୃପ୍ତିଙ୍କୁ ସର୍ବସାଧାରଣରେ ଏକାଠି ଦେଖିବାକୁ ମିଳୁଛି। ଦମନ ଫିଲ୍ମର ହିନ୍ଦୀ ଡବିଂ ପାଇଁ ମୁମ୍ବାଇ ଯାଇଛନ୍ତି ଅଭିନେତା ବାବୁଶାନ। ତେବେ ଏଥର ତାଙ୍କ ସାଙ୍ଗରେ ଯାଇଛନ୍ତି ପତ୍ନୀ ତୃପ୍ତି ଶତପଥୀ। ଭୁବନେଶ୍ୱର ବିମାନ ବନ୍ଦରରେ ବାବୁଶାନଙ୍କ ସହିତ ପତ୍ନୀ ତୃପ୍ତିଙ୍କୁ ଦେଖିବାକୁ ମିଳିଥିଲା। ପୂର୍ବରୁ ଗତ ଜୁଲାଇ ମାସରେ ସେହି ଦମନ ଫିଲ୍ମର ପ୍ରମୋସନ ପାଇଁ ଚେନ୍ନାଇ ଯିବାବେଳେ ବାବୁଶାନଙ୍କ ସହ ଥିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ ବାବୁଶାନଙ୍କ ସହ ପ୍ରକୃତି ମିଶ୍ରଙ୍କୁ ଦେଖି ଉତ୍କ୍ଷିପ୍ତ ହୋଇଥିଲେ ତୃପ୍ତି। ପରେ ବାବୁଶାନ ପ୍ରକୃତିଙ୍କୁ ଚେନ୍ନାଇରେ ବି ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବାବୁଶାନ ଓ ତୃପ୍ତିଙ୍କ ଦାମ୍ପତ୍ୟ ବିବାଦ ଘନେଇଥିଲା। ତେବେ ପରେ ତାହା ଶାନ୍ତ ପଡ଼ିଥିଲା। ହେଲେ ଏବେ ବାବୁଶାନ ବମ୍ବେ ଯାଇଛନ୍ତି ଏବଂ ତାଙ୍କ ସହିତ ତାଙ୍କ ପତ୍ନୀ ତୃପ୍ତି ସାଙ୍ଗରେ ଅଛନ୍ତି। ତେଣୁ ସେଇ ମୁମ୍ବାଇରେ ବି ରୁହନ୍ତି ପ୍ରକୃତି ମିଶ୍ର। ତେବେ ବାବୁଶାନ ଓ ପ୍ରକୃତିଙ୍କ ମଧ୍ୟରେ ପୂର୍ବ ଭଳି ବନ୍ଧୁତା ଅଛି କି ନାହିଁ ତାହା ଜଣାନାହିଁ। ଉକ୍ତ ବିବାଦ ପରଠୁ ବାବୁଶାନଙ୍କ ସହ ପତ୍ନୀ ତୃପ୍ତିଙ୍କୁ ସର୍ବସାଧାରଣରେ ଏକାଠି ଦେଖିବାକୁ ମିଳୁଛି।